Hello students, welcome to our YouTube channel. ଆଜିର ଭିଡ଼ିଓରେ ଆମେ ପଢ଼ିବା କ୍ଲାସ୍ 8 ମ୍ୟାଥମେଟିକ୍ସର ସେଟ୍ ଚାପ୍ଟରର ପାର୍ଟ 2। ପାର୍ଟ 1ରେ ଆମେ କ'ଣ ଦେଖିଥିଲେ? ସେଟ୍ ମାନେ କ'ଣ ବୁଝିଥିଲେ। ତାପରେ ଆମେ ପଢ଼ିଥିଲେ ସେଟ୍ର ଉପାଦାନ ମାନେ କ'ଣ। ଠିକ୍ ଅଛି। ନେକ୍ସଟ ଆମେ ଆଲୋଚନା କରିଥିଲେ ସସୀମ ସେଟ୍ ଏବଂ ଅସୀମ ସେଟ୍ ଏବଂ ତାପରେ ଦେଖିଥିଲେ ସେଟ୍ର ଲିଖନ। ସେଟ୍ର ଲିଖନରେ ଆମେ ଆଲୋଚନା କରିଥିଲେ ଯେ ସେଟ୍କୁ ଦୁଇଟି ପଦ୍ଧତି ଲେଖାଯାଏ। ଗୋଟିଏ କ'ଣ? ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ସେ ଭିତରୁ ତାଲିକା ପଦ୍ଧତି ଆମେ ଆଲୋଚନା କରିସାରିଛନ୍ତି, ବୁଝିପାରୁଛ ତ? ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୂତ୍ର ପଦ୍ଧତି ମାନେ କ'ଣ, ମାନେ ଗୋଟିଏ ସେଟ୍କୁ କିପରି ସୂତ୍ର ପଦ୍ଧତି ଆକାରରେ ଲେଖାଯାଏ। ଠିକ୍ ଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ସମସ୍ତେ ଅନ୍ କରିଦିଅ। କ'ଣ ହେବ ଏହାଦ୍ୱାରା ନା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ଟୁ ଟାଇମ୍ କ୍ଲାସ୍ ହେଉଛି। ଦିନକୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଦୁଇଟି ଲେଖାଏଁ ଭିଡ଼ିଓ ଆସୁଛି। କେଉଁ କେଉଁ ଟାଇମ୍ରେ ନା ଗୋଟେ ହେଉଛି ମର୍ଣ୍ଣିଂ 8 ଏଏମ୍ରେ, ସକାଳ 8ଟା ବେଳେ, ଏବଂ ଆଉ ଗୋଟେ ହେଉଛି ଆମର ସନ୍ଧ୍ୟା 5ଟା ବେଳେ। ବୁଝିପାରୁଛ? ଏଇ ଦୁଇଟି ଟାଇମ୍ରେ ଆମର ଭିଡ଼ିଓ ଆସୁଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର। ତେଣୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିଛନ୍ତି ଏବଂ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଛନ୍ତି, ତାହେଲେ ସେ ଦୁଇଟି ସମୟରେ ଯେତେବେଳେ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ ଏବଂ ଆପଣମାନେ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ବୁଝିପାରୁଛ? ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଭିଡ଼ିଓ ପ୍ରଥମେ ଆମ ଟେଲିଗ୍ରାମ ଗ୍ରୁପକୁ ଯାଉଛି, ସେଠୁ କ୍ଲିକ୍ କରି ଆପଣମାନେ ୟୁଟ୍ୟୁବକୁ ଆସିପାରିବେ। ଓକେ, ତ ଦେଖ, ସୂତ୍ର ପଦ୍ଧତି। କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ, ସମସ୍ତ ଭାରତୀୟମାନଙ୍କ ସେଟ୍କୁ ତାଲିକା ପଦ୍ଧତିରେ ଲେଖିହେବ ନାହିଁ। ମାନେ ଏମିତି କିଛି ସେଟ୍ ଅଛି ଯେଉଁଟାକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବାନି, କାରଣ ତାଲିକା ପଦ୍ଧତିରେ ଜାଗା ହେବନି କିମ୍ବା ପ୍ରକୃତରେ ଉପାଦାନ ଗୁଡ଼ିକ କ'ଣ କ'ଣ ଆମେ ଜାଣିପାରୁନାହାନ୍ତି ଠିକ୍ରେ। ତେଣୁ ସେଇ ସେଟ୍କୁ ଆମେ କ'ଣ ବୋଲି କରିବା ନା ସୂତ୍ର ପଦ୍ଧତିରେ ଲେଖାଯାଏ। ଏହିପରି ଅନେକ ଉଦାହରଣ ପାଇପାରିବ। ମାତ୍ର ଏ ସମସ୍ତ ସୂତ୍ର ପଦ୍ଧତିରେ ଲେଖି ପ୍ରକାଶ କରିବା ସହଜ ଅଟେ। ମାନେ ଯେଉଁଟା ତାଲିକା ପଦ୍ଧତିରେ ଲେଖି ହେବନି, ଏମିତି କିଛି ସେଟ୍ ଅଛି, କିନ୍ତୁ ସୂତ୍ର ପଦ୍ଧତିରେ ସେଗୁଡ଼ିକ ଲେଖିପାରିବା। ତେଣୁକରି ଆମର ସେଟ୍ ଲିଖନର ସୂତ୍ର ପଦ୍ଧତି ଆବିଷ୍କାର କରାଗଲା। ପ୍ରଥମେ ତାଲିକା ପଦ୍ଧତି ଥିଲା। ଏଗୁଡ଼ିକ ନାଇଁ କି, ଏଗୁଡ଼ିକ ସବୁ କ'ଣ ତାଲିକା ପଦ୍ଧତି ଅଟେ। ସୂତ୍ର ପଦ୍ଧତି କ'ଣ ପାଇଁ ବାହାର କରାଗଲା? କାହିଁକିନା ଏମିତି କିଛି ସେଟ୍ ଅଛି ଯେଉଁଟାକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ତେଣୁକରି ସେଟ୍ର ସୂତ୍ର ପଦ୍ଧତି ବାହାର କରାଗଲା। ଏହି ପଦ୍ଧତିରେ ଯଦି ସମସ୍ତ ଭାରତୀୟ ସେଟ୍ମାନଙ୍କ ସେଟ୍କୁ ଆମେ ଏସ୍ ନେବା, ତେବେ ସୂତ୍ର ପଦ୍ଧତି ଲେଖିଲେ କ'ଣ ହେବ ନା ଏମିତି ଲେଖାଯିବ। ମନେକର ଏସ୍ ହେଉଛି କ'ଣ ଯେ ଭାରତୀୟମାନଙ୍କର ସେଟ୍। ତେଣୁ ତାକୁ ସୂତ୍ର ପଦ୍ଧତି ଲେଖିଲେ କ'ଣ ହେବ ନା ଉଭୟ ପଟେ ତ ସବୁଦିନ କୁଟିଳ ବନ୍ଧନ ରହିବ। ଜାଣିଛ ଆପଣମାନେ ଯେ ସେଟ୍ ଲେଖିବା ମାନେ ଉଭୟ ପଟେ କୁଟିଳ ବନ୍ଧନ ଦେବା। ଏବଂ ଭିତରେ କ'ଣ ହେବ ସୂତ୍ର ପଦ୍ଧତିରେ ନା ଏମିତି ଲେଖାଯିବ, ଏକ୍ସ ସଚ୍ that X. ଏ ଯେଉଁ ଗାର ନାହିଁ କି, ଆକୁ ସଚ୍ that ବୋଲି ପଢ଼ାଯାଏ, ମାନେ ଯେପରିକି ହେଲା। ଏଠି ଦୁଇଟା ଡଟ୍ ଦେଇପାରିବ କିମ୍ବା ଗୋଟେ ଗାର ଦେଇପାରିବ। ହେଲା, ତ କ'ଣ ଲେଖା ହେଲା? ଏକ୍ସ ସଚ୍ that X ଜଣେ ଭାରତୀୟ। ତାମାନେ କ'ଣ ଦେଖ ଯେ ଏକ୍ସ ହେଉଛି ଜଣେ ଭାରତୀୟ। ଆମେ ଲେଖିବା କ'ଣ? ସେଇ ଏକ୍ସକୁ ଲେଖିବା। ତାମାନେ କ'ଣ ବୁଝୁଛନ୍ତି ଯେ ଆମେ ଏ ସେଟ୍ରେ କେବଳ ଭାରତୀୟମାନଙ୍କୁ ଲେଖିବା। ଆହୁରି କିଛି ଏକ୍ଜାମ୍ପଲ୍ ଦେଲେ ସୂତ୍ର ପଦ୍ଧତି ପୁରା କ୍ଲିୟର ବୁଝିପାରିବ। ଏବେ ଜଷ୍ଟ ଟିକେ ଟିକେ ମୁଣ୍ଡରେ ପୁରାଅ ଯେ ସୂତ୍ର ପଦ୍ଧତିରେ ଆମେ କେମିତି ଲେଖୁଛନ୍ତି। ଏମିତି ସଚ୍ that ଚିହ୍ନ ଦିଆହେଉଛି, ଏକ୍ସ ଲେଖା ହେଉଛି, ତାପରେ କ'ଣ ଏଠି ଯେଉଁ କଣ୍ଡିସନ୍ ଲେଖା ହେବ, ମାନେ ସର୍ତ୍ତ କ'ଣ ଏଠି ଲେଖା ହେବ ଯେ ଏକ୍ସ ହେଉଛି କ'ଣ ଜଣେ ଭାରତୀୟ। ଆମେ ଲେଖିବା କ'ଣ? ଏକ୍ସକୁ ଲେଖିବା। ତାମାନେ ଆମେ କାହାକୁ ଲେଖିବା? ଜଣେ ଭାରତୀୟକୁ ଲେଖିବା ନା। ଜଣେ ଭାରତୀୟ ମାନେ କ'ଣ? ଯେତିକି ଆମ ଭାରତୀୟ ଅଛନ୍ତି, ସବୁ ଭାରତୀୟକୁ ଏ ସେଟ୍ ଭିତରେ ରଖିବା। ହେଲା, ଏମିତି ଲେଖାଯାଏ। ବୁଝିପାରୁଛ? ତେଣୁ ଆମେ ଏମିତି ଚିହ୍ନ ଦେଇପାରିବା କିମ୍ବା ଦୁଇଟା ଡଟ୍ ଦେଇପାରିବା। ଆକୁ ଆର ଓଡ଼ିଆ ମିନିଂ କ'ଣ? ଯେପରିକି, ଇଂରାଜୀରେ ପଢ଼ାଯାଏ ସଚ୍ that. ହେଲା, ବନ୍ଧନୀ ଅନ୍ତର୍ଗତ ଉକ୍ତିକୁ ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ଜଣେ ଭାରତୀୟ ବୋଲି କୁହାଯାଏ। ଯଦି ଏକ୍ସ ଗୋଟେ ଭାରତୀୟ ହେଉଛି, ତାହେଲେ ଆମେ ସବୁ ଯାକ ଏକ୍ସର ସେଟ୍ ଲେଖିବା। ସବୁ ଯାକ ଏକ୍ସ ମାନେ କ'ଣ? ଭାରତୀୟ ଯିଏ ବି ଥିବ, ସବୁ ଯାକ ଆମର ଏସ୍ ସେଟ୍ ଭିତରେ ପଳେଇ ଆସିବ। ମନେ ରଖ, ଯେପରିକି ଉପରେ ଥିବା ଉକ୍ତିଟିର ଏକ୍ସର ଏକ ଧର୍ମ ଅଟେ। ଏଠାରେ ଏସ୍ର ଉପାଦାନ ଗୁଡ଼ିକ ହେଲେ ସେଇ ସମସ୍ତ ବ୍ୟକ୍ତି ଯେଉଁମାନେ ଭାରତୀୟ ଅଟନ୍ତି। ତାମାନେ ଏସ୍ ସେଟ୍ରେ ଉପାଦାନ କିଏ କିଏ ରହିବ? ଯେ ସବୁ ଯାକ ଭାରତୀୟ ଏ ସେଟ୍ର ଉପାଦାନ ପଳେଇବ। ତମେ ରହିବ, ମୁଁ ରହିବି, ଯିଏ ବି ଭାରତୀୟ ଲୋକ ଅଛନ୍ତି, ସମସ୍ତେ ଏସ୍ ସେଟ୍ ଭିତରେ ରହିଯିବେ। ତାପରେ ଦେଖ, ଏଇ ପଦ୍ଧତିରେ ସମସ୍ତ ଗଣନ ସଂଖ୍ୟା ହଉ, ସମସ୍ତ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଜେଡ୍କୁ ହେଲା ପଦ୍ଧତିରେ, ମାନେ ଗଣନ ସଂଖ୍ୟାକୁ ଏନ୍ ଲେଖାଯାଏ ଏବଂ ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଦ୍ୱାରା ସୂଚିତ କରାଯାଏ। ଏମାନଙ୍କୁ ମଧ୍ୟ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। କିପରି? ଯଦି ଆମେ ଗଣନ ସଂଖ୍ୟାକୁ ଲେଖିବା, ତାହେଲେ କ'ଣ ଲେଖିବା? N is equal to x such that x ଏକ ଗଣନ ସଂଖ୍ୟା। ହେଲା, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ତାମାନେ ଦେଖ, ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା। ଆମେ ଲେଖିବା କ'ଣ? ଏକ୍ସକୁ ଲେଖିବା। ୟାର ଅର୍ଥ କ'ଣ? ସବୁ ଯାକ ଗଣନ ସଂଖ୍ୟାକୁ ଆମେ ଗୋଟେ ସେଟ୍ ଲେଖିଦେଲେ। ତ ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି କ'ଣ ଯେ ଗଣନ ସଂଖ୍ୟା ମାନଙ୍କର ସେଟ୍। ଠିକ୍ ସେମିତି ପୂର୍ଣ୍ଣ ସଂଖ୍ୟା ଲେଖିଲେ କ'ଣ ଲେଖିବା ନା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା।
ତା ଅର୍ଥ ଜେଡ୍ ସେଟ୍ ଭିତରେ କ'ଣ ଆସିବ? ଯେତିକି ଆମର ପୂର୍ଣ୍ଣ ସଂଖ୍ୟା ଅଛି, ସବୁ ଯାକ ଏ ସେଟ୍ ଭିତରେ ପଳେଇ ଆସିବ, ଜେଡ଼୍ରେ ପଳେଇ ଆସିବ। ହେଲା ନା? ଯଦି କୁହାଯିବ ପରିମେୟ ସଂଖ୍ୟା, ତ କ'ଣ ଲେଖିବ ନା କ୍ୟୁ ଦେଇଦେବ। ପରିମେୟ ସଂଖ୍ୟା କ୍ୟୁ ଦିଆଯାଏ। କ୍ୟୁ is equal to କ'ଣ ଲେଖିବ? ଏକ୍ସ ସଚ୍ that X ଏକ ପରିମେୟ ସଂଖ୍ୟା, ଏକ ପରିମେୟ ସଂଖ୍ୟା ଦେଇ ବନ୍ଧନୀ ଶେଷ କରିଦେବା। ହେଲା, ଏମିତି କରିବ। ଦେଖ, ପୁନଶ୍ଚ ତାଲିକା ପଦ୍ଧତିରେ ସେଟ୍ P 2468 dot dot ହେଲେ ସୂତ୍ର ପଦ୍ଧତିକୁ ଆମେ କ'ଣ ଲେଖିବା ନା X that X is equal to n comma n belongs to N। ଆ ଅର୍ଥ ବୁଝ ସମସ୍ତେ କ୍ଲିୟରରେ। ତାଲିକା ପଦ୍ଧତିରେ ଅଛି 2468 ଅଛି, ହେଲେ ସୂତ୍ର ପଦ୍ଧତିରେ କ'ଣ ହେବ ନା ଏକ୍ସ ସଚ୍ that X ତ ଲେଖାଯାଏ, ସମସ୍ତେ ଜାଣିଛ। ହେଲେ ଏବେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟ ଲେଖିବା। ଏଗୁଡ଼ିକ ସବୁ କ'ଣ ଅଟନ୍ତି? ଗୋଟିଏ ଗୋଟିଏ ଯେଉଁ ଦେଖୁଛ, ଏଗୁଡ଼ିକ ସବୁ କ'ଣ? ଯୁଗ୍ମ ସଂଖ୍ୟା ବା ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା। ତେଣୁ ଆମେ କ'ଣ ଲେଖିବା? ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ କ'ଣ ଲେଖିପାରିବା ନା 2 ଏନ୍ ଲେଖିପାରିବା। ହେଲା, ଦୁଇ ଗୁଣନକ ଲେଖିପାରିବା, 2 ଏନ୍ ଲେଖିପାରିବା। 2 ଏନ୍ ମାନେ କ'ଣ? ସେ ହେଉଛି ଗୋଟେ ଯୁଗ୍ମ ସଂଖ୍ୟା ବା ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା। ତେଣୁ ଆମେ ଲେଖିଦେଲେ x is equal to 2n। ହେଲା, x is equal to 2n। ତ ଏନ୍ ଜାଗାରେ କ'ଣ ପଡ଼ିବ? ଏନ୍ ଜାଗାରେ ଆମେ ଯଦି ଏକ ପକାଇବା, ହେଲେ ଯଦି ଆମେ ଏନ୍ ଜାଗାରେ ଏକ ପକାଇବା, ତା ଉତ୍ତର କ'ଣ ହେବ? ଦୁଇ ଏକ ଦୁଇ। ଏନ୍ ଜାଗାରେ ଦୁଇ ପକାଇଲେ ଦୁଇ ଦୁଗୁଣେ କେତେ ହେବ? ଚାରି ହେବ। ଏନ୍ ଜାଗାରେ ତିନି ପକାଇଲେ ଦୁଇ ତିରିକି ଛଅ, ଏମିତି ହେବ ନା ନାହିଁ? ତ ଏନ୍ ଜାଗା କ'ଣ ଗୋଟିଏ ଗୋଟିଏ ଯେଉଁ ଏନ୍, ଆମେ ଏନ୍ ଜାଗାରେ କ'ଣ କ'ଣ ନେଉଛନ୍ତି? ଏକ, ଦୁଇ, ତିନି, ଚାରି ଏସବୁ ନେଉଛନ୍ତି। ତାମାନେ କ'ଣ? ଗୋଟିଏ ଗୋଟେ ଗଣନ ସଂଖ୍ୟା। ତେଣୁ ତାପରେ ଆମେ କ'ଣ ଲେଖିଦେଲେ? N belongs to capital N। ଅର୍ଥ କ'ଣ? କ୍ୟାପିଟାଲ ଏନ୍ର ଅର୍ଥ କ'ଣ? ଗଣନ ସଂଖ୍ୟା। ଏବଂ ସ୍ମଲ୍ ଏନ୍ଟା କ'ଣ ନା ଗୋଟେ ଗଣନ ସଂଖ୍ୟାର ଉପାଦାନ ଅଟେ। ଉପାଦାନ ପାଇଁ ବୋଲି ବିଲଙ୍ଗସ୍ ଟୁ ଦିଆଗଲା। ହେଲା, ଦେଖ, ପୁଣି ଥରେ ମୁଁ କହୁଛି, ବୁଝିବା ନିହାତି ଆବଶ୍ୟକ ଏଗୁଡ଼ିକ ସବୁ। ଦେଖ, ଆମର ପି ସେଟ୍ରେ କ'ଣ ରହିଲା ନା 2468 ରହିଲା। ଏଠି ପିରେ କ'ଣ ରହିଲା? ତାକୁ ସୂତ୍ର ପଦ୍ଧତି ଲେଖିଲେ କ'ଣ ଲେଖିବା ନା ପ୍ରଥମେ ଆମେ ଦେଇଦେବା ଏକ୍ସ ସଚ୍ that X, ତାପରେ ଲେଖିଦେବ is equal to, ମାନେ ଏକ୍ସର ମୂଲ୍ୟଟା କ'ଣ ଅଟେ? ଗୋଟିଏ ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ବା ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ସବୁଦିନ 2 ଏନ୍ ନିଆଯିବ। ତିନି ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଇଥିଲେ କ'ଣ ନେଇଥାନ୍ତ ନା ଥ୍ରୀ ଏନ୍ ନେଇଥାନ୍ତ। ହେଲା, ଏଠି ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ନା, ତେଣୁ 2 ଏନ୍ ନେଲେ। ତାପରେ ଆମେ କ'ଣ ଲେଖିବା? ଏନ୍ଟା କ'ଣ ଲେଖିବାକୁ ପଡ଼ିବ ନା ଏନ୍ଟା କ'ଣ? ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ କ'ଣ? N belongs to capital N। ବାସ୍, ଏତିକି ହେଲା, ଏତିକିରେ ଶେଷ। ତାପରେ ଦେଖ, ଆଉ ଗୋଟେ ସୂତ୍ର ପଥ ଲେଖା ହେଇଛି। କ'ଣ ଲେଖା ହେଇଛି ନା x that x is equal to n, n belongs to N, n less than equal to 5 ଅଛି। ଆକୁ ଆମେ କ'ଣ କରିବା? ତାଲିକା ପଥ ଲେଖିବା। ଦେଖ କେମିତି ହେବ। ଏକ୍ସରା ଗୋଟେ କ'ଣ? X is equal to 2n, ତାମାନେ ଏକ୍ସ ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା, ଆମେ ଏତିକି ବୁଝିଲେ। ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା, ତାମାନେ କ'ଣ? ଏନ୍ର ମୂଲ୍ୟ 1, 2, 3, 4, 5, 7, 8 ଏମିତି ଯିବ। ପୁଣି ଆଉ ଥରେ କଣ୍ଡିସନ୍ ଦେଇଛି କ'ଣ ନା n less than equal to 5, n less than is equal to 5। ତା ଅର୍ଥ କ'ଣ? ଏନ୍ର ମୂଲ୍ୟଟା 5 ସହିତ ସମାନ ହେଇକି 5ରୁ ସାନ ହେବ। ତାହେଲେ ଏନ୍ is equal to କ'ଣ କ'ଣ ହେଇଯିବ ଯେ 1, 2, 3, 4, 5 ରହିବ। ହେଲା, ଏନ୍ର ମୂଲ୍ୟ ଏତିକି ରହିବ। ହେଲା, 1, 2, 3, 4, 5। କ'ଣ ପାଇଁ ନା 5ରୁ ସାନ ଦିଆହେଇଛି, ପୁଣି is equal to ଚିହ୍ନ ଦିଆହେଇଛି, ମାନେ ତଳେ ଆଉ ଗୋଟେ ଗାଟି ଦିଆହେଇଛି, ତାମାନେ କ'ଣ? 5 ପର୍ଯ୍ୟନ୍ତ ଯିବ। ଯଦି ଏନ୍ର ମୂଲ୍ୟ 1ରୁ 5 ହେଉଛି, ତାହେଲେ ଏକ୍ସ କେତେ ହେଇଯିବ? ଆମେ ଯଦି x is equal to 2n, ତେଣୁ x is equal to 2n। ଯଦି ପ୍ରଥମେ ଆମେ ଏନ୍ ଜାଗାରେ 1 ପକାଇବା, ତାହେଲେ କ'ଣ ହେବ ନା 2 ଗୁଣନ 1 is equal to 2। 2 ପକ, 2 ପକେଇଲେ କ'ଣ ହେବ? 2 ଦୁଗୁଣେ 4। 3 ପକ, 2 ତିରିକି 6। 4 ପକେଇଲେ କ'ଣ ହେବ ନା 2 ଚଉକୁ 8 ହେବ। 5 ପକେଇଲେ କ'ଣ ହେବ? 2 ପଞ୍ଚା 10। ତେଣୁ ଆମର ଏକ୍ସର ମୂଲ୍ୟ କ'ଣ କ'ଣ ଆସିଲା? 2, 4, 6, 8, 10। ହେଲା, ତେଣୁ ଆମେ କ'ଣ ଲେଖିଲେ? ଯେଉଁ ବି ସେଟ୍କୁ ଲେଖିଦେଲେ 2, 4, 6, 8, 10 ବୋଲି ଲେଖିଦେଲେ। ବୁଝିପାରିଲ? ଏମିତି ହେଉଛି। ଯଦି ଆମର ଏମିତି ଥାନ୍ତା, ଏନ୍ ଲେସ୍ ଦେନ୍ 5 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା କହିଲ ନା ଏନ୍ର ମୂଲ୍ୟ ଆମର କେବଳ 1, 2, 3, 4 ହେଇଥାନ୍ତା। 1, 2, 3, 4 ହେଇଥାନ୍ତା। ଏଠି ଆଉ 5 ଲେଖିବନି। ଯଦି ଆଉ ଗୋଟେ ତା ତଳେ ଗୋଟେ ଗାର ଦେଲା, is equal ଚିହ୍ନ ଭଳିଆ ଗାର ଦେଲା, ତାହେଲେ କ'ଣ ଯିବ? 5 ପର୍ଯ୍ୟନ୍ତ ଯିବ। ହେଲା ନା? ଯଦି ଏମିତି ରହିବ, 2 less than n less than 4, ତ ଏଠି ଏନ୍ର ମୂଲ୍ୟ କ'ଣ ରହିବ କହିଲେ ନା 2ରୁ ବଡ଼, 4ରୁ ସାନ, ତ ସେ କ'ଣ ହେଇଯିବ ନା ଏନ୍ is equal to 3 ରହିବ କେବଳ। ଯଦି ଏଠି ଗୋଟେ is equal to ଚିହ୍ନ ପଡ଼ିଥାନ୍ତା, ଲେସ୍ ଦେନ୍ is equal to, ଏଠି ମଧ୍ୟ ପୁଣି ଲେସ୍ ଦେନ୍ ଇକ୍ୱାଲ୍ ପଡ଼ିଥାନ୍ତା, ତାହେଲେ କ'ଣ ହେଇଥାନ୍ତା କହିଲେ ଏନ୍ର ମୂଲ୍ୟ ଯେ 2ରୁ ଆରମ୍ଭ ହେଇଥାନ୍ତା, 2, 3, 4 ଏମିତି ହେଇଥାନ୍ତା। ବୁଝିପାରୁଛ? ତ ଏନ୍ର ମୂଲ୍ୟ ଆଣିଲା ପରେ ଆମେ ଏନ୍ର ମୂଲ୍ୟ ଏଠି ପକାଇଦେଲେ, x is equal to 2n ଅଛି ନା, ତେଣୁ ପକେଇ ପକେଇ ନେଲେ ଆମର ଆନ୍ସର୍ ଏତିକି ଆସୁଛି। ବୁଝିପାରୁଛ ସମସ୍ତେ? ତାପରେ ଦେଖ, ଏଠି ତୁମ ପାଇଁ କାମ ଅଛି, ସେଗୁଡ଼ିକ ଛାଡ଼। ଆମେ କ'ଣ କରିବା ଏବେ? ଉଦାହରଣ ଦେଖିବା। ଉଦାହରଣ 1 ଦେଖ, s is equal to -1 comma 1 ଅଛି। ତାକୁ ଆମେ ଯଦି ସୂତ୍ର ପଥରେ ଲେଖିବା ତ କ'ଣ ହେବ ନା ବୁଝ ସବୁ, x such that x is equal to x square is equal to 1 ହେଇଯିବ। କାହିଁକି? ଏଇଟାକୁ ଆମେ ସୂତ୍ର ପଥରେ ଲେଖିଲେ ଏମିତି ହେଇଯିବ। କ'ଣ ପାଇଁ ନା ତା କାରଣ ହେଉଛି ଆମେ କ'ଣ ଲେଖିଲେ? ଏକ୍ସ ସଚ୍ that X square ଦେଲେ, x square is equal to 1 ଲେଖିଲେ। ଦେଖ, ଯଦି ଏକ୍ସ ସ୍କୋୟାରଟା 1 ହେଉଛି, ତାହେଲେ ଏକ୍ସ କ'ଣ ହେଇପାରିବ? ଏକର ବର୍ଗମୂଳ। ଏକର ବର୍ଗମୂଳ ମାନେ କ'ଣ ହେଇପାରିବ? ସେ ପ୍ଲସ୍ 1 ହେଇପାରିବ କିମ୍ବା ମାଇନସ୍ 1 ହେଇପାରିବ। ହେବ କି ନାହିଁ? ସେ ମାଇନସ୍ 1 କିମ୍ବା ପ୍ଲସ୍ 1। କାହିଁକି ନା ପ୍ଲସ୍ 1ର ସ୍କୋୟାର ଦେଲେ ଆମକୁ କ'ଣ ମିଳିବ? 1 ମିଳିବ। ମାଇନସ୍ 1ର ବି ସ୍କୋୟାର ଦିଅ, ଆମକୁ ଆନ୍ସର୍ କ'ଣ ମିଳିବ? 1 ଏକା ମିଳିବ।
ହେଲା ନା? ତେଣୁ କ'ଣ ଲେଖା ହେଲା ଯେ x square is equal 1 ହେଇଗଲା ଯଦି, ଏକ୍ସ କେତେ ଆସିବ ଆମର? ଏକ୍ସର ମୂଲ୍ୟ -1 ଆସିବ କିମ୍ବା +1 ଆସିବ। ଆମେ ଏକ୍ସ ଏକା ଲେଖିବା ନା ସେ ବନ୍ଧନୀ ଭିତରେ। ତେଣୁ କ'ଣ ହେଲା ଯେ -1 ପ୍ଲସ୍ 1କୁ ଆମେ ସୂତ୍ର ପଥ ଲେଖିଲେ ଏମିତି ଲେଖାଯାଏ, x such that x square is equal to 1। କିମ୍ବା ତାକୁ ଏମିତି ବି ଲେଖିପାରିବ, x such that x square minus 1 is equal to 0। X square minus 1 is 0, ତାମାନେ ଏକ୍ସ ସ୍କୋୟାର କେତେ ହେଇଯିବ? 1 ହେଇଯିବ ନା? ତାହେଲେ ମଧ୍ୟ ଉତ୍ତର ସମାନ ଆସିବ, ଗୋଟେ ଏକା ହେଲା। ତାପରେ ଦେଖ, 3, 6, 9, 12, 15 ଅଛି। ତାମାନେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲେ ଆମେ କ'ଣ ଲେଖିବା? ଯଦି 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ 2n ଲେଖୁଥିଲେ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ଲେଖିବା ନା 3n ଦେଇଦେବା। ତେଣୁ x such that x is 3n। N ଯାକ କ'ଣ ଗୋଟିଏ ଗୋଟିଏ ଗଣନ ସଂଖ୍ୟା, କାହିଁକି ନା ପ୍ରଥମେ କ'ଣ ଯିବ? ଏନ୍ ଜାଗାରେ 3 1 ପଡ଼ିବ, 3 1 3। 6କୁ ଆମେ କ'ଣ ଲେଖୁଛନ୍ତି ନା 3 ଦୁଗୁଣେ 6। ତାପରେ 9 କ'ଣ ଲେଖୁଛନ୍ତି? 3 ତିରିକି 9। 12 କ'ଣ ଲେଖୁଛନ୍ତି? 3 ଚଉକୁ 12। 15 କ'ଣ ଲେଖୁଛନ୍ତି? 3 ପଞ୍ଚା 15। ତାହେଲେ ଏବେ ମୋତେ କୁହ, ଆମେ ଏନ୍ ଜାଗାରେ କ'ଣ କ'ଣ ନେଲେ? ପ୍ରଥମେ 1 ନେଲେ, ତାପରେ 2 ନେଲେ, ତାପରେ 3 ନେଲେ, ତାପରେ 4 ନେଲେ, ତାପରେ 5 ନେଲେ। ତାମାନେ ଏନ୍ କ'ଣ ଗୋଟିଏ ଗୋଟିଏ ଗଣନ ସଂଖ୍ୟା ନା? ତେଣୁ ଆମେ କ'ଣ ଲେଖିଲେ? ପ୍ରଥମେ x such that x is to 3 ଲେଖିଦେଲେ। ଏନ୍ ଗଣନ ସଂଖ୍ୟା, ତେଣୁ ଗଣନ ସଂଖ୍ୟା ପାଇଲେ ଆମେ n belongs to Z n ଲେଖିଲେ। ଯଦି ଏନ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥାନ୍ତା, ଆମେ କ'ଣ ଲେଖିଥାନ୍ତେ? ଏନ୍ ବିଲଙ୍ଗସ୍ ଟୁ ଜେଡ୍ ଲେଖିଥାନ୍ତେ। ଯେହେତୁ ଗଣନ ସଂଖ୍ୟାରେ ଆସୁଛି, ଏନ୍ ବିଲଙ୍ଗସ୍ ଟୁ ଏନ୍। ତାପରେ କ'ଣ କଣ୍ଡିସନ୍ ପଳେଇ ଆସୁଛି ଆମର ଯେ n less than equal to 5 ହେଇଯିବ। କ'ଣ ପାଇଁ? କାହିଁକିନା ଆମର ଏନ୍ କେତେ? ଏନ୍ କେବଳ 5 ପର୍ଯ୍ୟନ୍ତ ଯାଉଛି। 3 ପଞ୍ଚା 15 ନାଇଁ କି? ଏଠି ଶେଷ 15 ଅଛି ନା? ତାପରେ କ'ଣ ଅଛି କି ଆଗକୁ ଆଗକୁ ଡଟ୍ ଡଟ୍ ବି ନାହିଁ। ତାମାନେ କ'ଣ ଏନ୍ର ମୂଲ୍ୟ 5ରେ ଶେଷ ହେଇଯାଉଛି। ତେଣୁ ଆମେ କ'ଣ ଲେଖିବା? N less than equal to 5। ତାପରେ ପ୍ରଶ୍ନ ଦେଖ, t is equal to -1, -2, -3, dot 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 dot। ଏଇଟା କ'ଣ ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅଟନ୍ତି, ହେଲା କି? ମାନେ ପୂର୍ଣ୍ଣ ସଂଖ୍ୟା ଛାଡ଼, ଯେ ଆମର ଗଣନ ସଂଖ୍ୟା ଅଟେ, ଗଣନ ସଂଖ୍ୟାର ସବୁ ଯାକ ନେଗେଟିଭ୍ ଅଟେ ବା ଗଣନ ସଂଖ୍ୟା ଆଗରୁ ଯଦି ମାଇନସ୍ ଦେଇଦେବା, ମାନେ 1, 2, 3, 4 କ'ଣ ଗୋଟିଏ ଗୋଟିଏ ଆମର ଗଣନ ସଂଖ୍ୟା, କିନ୍ତୁ କ'ଣ ତାଙ୍କ ଆଗରେ ଖାଲି ମାଇନସ୍ ଅଛି। ତେଣୁ ଆମେ କ'ଣ ଲେଖିବା ନା minus x such that x belongs to N। ତାମାନେ କ'ଣ ବୁଝ ଯେ ଏକ୍ସ ହେଉଛି ଗଣନ ସଂଖ୍ୟା, ଏକ୍ସ ଗଣନ ସଂଖ୍ୟା, ତାହେଲେ ଏକ୍ସର ମୂଲ୍ୟ କ'ଣ କ'ଣ ହେଇଯିବ? 1, 2, 3, ଡଟ୍ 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 ଏଗୁଡ଼ିକ ଯିବ। କିନ୍ତୁ ଆମେ ଲେଖିବା କ'ଣ? ଆମେ ସବୁଦିନ ଏପଟ ସାଇଡ଼୍ରେ ଲେଖୁଥିବା, ଏପଟ ଏକ୍ସରେ। ହେଲେ ଏପଟେ କ'ଣ ଅଛି? ମାଇନସ୍ ଏକ୍ସ ଅଛି। ତାମାନେ ଏମାନଙ୍କର ମାଇନସ୍ ମାନେ କ'ଣ ହେଇଯିବ? -1, -2, -3, dot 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 dot। ହେଲା? ଯଦି ଏକ୍ସ ଏତିକି ହେଉଛି, ତ ମାଇନସ୍ ଏକ୍ସ କ'ଣ ହେଇଯିବ ରେ? -1, -2, -3, dot dot ହେବ ନା ନାହିଁ? ବାସ୍, ସେଇଟା ତ ଲେଖା ହେଲା। ତେଣୁ ଆକୁ ସୂତ୍ର ପଥ ଲେଖିଲେ ଆମେ ଏମିତି ଲେଖିପାରିବା, ହେଲା ନା? ଉଦାହରଣ 2ରେ କ'ଣ ଅଛି ନା ସୂତ୍ରପଥି ଅଛି, ତାକୁ ଆମେ କ'ଣ କରିବା? ତାଲିକା ପଥି କରିବା। ଦେଖ, ଏରେ କିଛି ଅଛି, କ'ଣ କଣ୍ଡିସନ୍ ଅଛି? ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା ଏବଂ ଏକ୍ସର ମୂଲ୍ୟ କାହାଠୁ ବଡ଼? ଯେ 5ରୁ ସମାନ ହେଇକି 5ରୁ ବଡ଼, 10 ସମାନ ହେଇକି 10ରୁ ସାନ। ଏବଂ ଏକ୍ସର କ'ଣ ଗୋଟେ ଗଣନ ସଂଖ୍ୟା ହେଲା, ଏକ୍ସ ବିଲଙ୍ଗସ୍ ଲେଖା ହେଇଛି ନା, ତାମାନେ ଏକ୍ସ ହେଉଛି ଗଣନ ସଂଖ୍ୟା। ତ କ'ଣ ହେଇଯିବ କହିଲେ ଆମର ସେଟ୍ରେ ଆମେ ଲେଖିବା ଏ ସେଟ୍ is equal to 5ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ଯିବ ତା ମୂଲ୍ୟଟା। ତେଣୁ 5, 6, 7, 8, 9, 10 ହେଲା। ତାପରେ ଦେଖ ବି କ'ଣ ଅଛି? X such that x is equal to n, n belongs to n, x less than equal to 5। ଏଠି କ'ଣ ହେଇଯିବ ନା 2n ଦେଇଛି, ମାନେ କ'ଣ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆସିବ। ଏନ୍ ଗୋଟେ ଗଣନ ସଂଖ୍ୟା ଏବଂ ଏକ୍ସର ମୂଲ୍ୟଟା less than 5, n less than 5 ଦେଇନି, ବୁଝ, କନଫ୍ୟୁଜ୍ ହେବନି କେହି ମଧ୍ୟ। ହେଲେ ଏକ୍ସର ମୂଲ୍ୟ କ'ଣ? ଦେଖ, ଏନ୍ ହେଉଛି ଗଣନ ସଂଖ୍ୟା, ତାହେଲେ ଏନ୍ର ମୂଲ୍ୟ କ'ଣ ହେଇପାରିବ? N is equal to 1, 2, 3, 4, dot dot, ବହୁତ ଗଣନ ସଂଖ୍ୟା ହେଇପାରିବ। ହେଲେ ଆମେ କ'ଣ ଲେଖିବା? X is equal to 2n। ତାହେଲେ ଏକ୍ସର ମୂଲ୍ୟ କ'ଣ ହେବ? ଯଦି ଆମେ ଏନ୍ ଜାଗାରେ 1 ନେବା, ତାହେଲେ 2n ମାନେ କ'ଣ ହେଇଯିବ? 2 1 2। ଯଦି ଆମେ ଏନ୍ ଜାଗାରେ 2 ନେବା, ତାହେଲେ 2 ଦୁଗୁଣେ 4। ଏନ୍ ଜାଗାରେ 3 ନେଲେ କେତେ ହେଇଯିବ? 2 3 6 ହେଇଯିବ। କିନ୍ତୁ ଏକ୍ସର ମୂଲ୍ୟ କ'ଣ ଦେଖ, ଏଠି ଲେସ୍ ଦେନ୍ ଇକ୍ୱାଲ୍ 5 ଦେଇଛି, ତାମାନେ 5 ସହିତ ସମାନ କିମ୍ବା 5ରୁ ସାନ, ତାଠୁ ଅଧିକ ନେବନି। ତେଣୁ ଆମର 6 ଯିବନି ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ କେତେ ଯିବ? କେବଳ 2 4 ରହିବ, ହେଲା। ତ ଉତ୍ତର କ'ଣ ହେଇଯିବ? B set is equal to 2, 4। ଏମିତି କରାଯିବ। ତାପରେ ଦେଖ, x such that x is equal to 3n ଅଛି, ଏନ୍ ଗୋଟେ ଗଣନ ସଂଖ୍ୟା। ତ ଏଠି କ'ଣ ହେବ? ଏଠି ଆମେ କ'ଣ କରିବା ଦେଖ ଯେ 3n ମାନେ କ'ଣ? ତିନିର ଘାତ ଏନ୍ ଅଛି, 3 ଗୁଣନ ଏନ୍ ନାହିଁ, 3 ଇଣ୍ଟୁ ଏନ୍ ନାହିଁ, ତିନିଟା ଘାତ ଏନ୍ ଅଛି, ତା ଉପରେ ଏନ୍ ଅଛି ଏବଂ ଏନ୍ ଗୋଟେ ଗଣନ ସଂଖ୍ୟା। ତାହେଲେ କ'ଣ ହେଇଯିବ ଯେ ଏନ୍ ଜାଗାରେ 1 ନିଅ, ଏନ୍ ଗୋଟେ ଗଣନ ସଂଖ୍ୟା ନା, ତେଣୁ ଏନ୍ ଜାଗାରେ 1 ନେଲେ କ'ଣ ହେଇଯିବ ନା ତିନି ଘାତ 1, ତିନି ଘାତ 1 ମାନେ 3 ଏକା। ଏନ୍ ଜାଗାରେ 2 ନେଲେ କ'ଣ ହେଇଯିବ? ତିନି ଘାତ 2, ତିନି ଘାତ 2 ମାନେ କ'ଣ? 3 ଗୁଣନ 3 is equal to 9। 3 ନିଅ, 3, ତିନି ଘାତ 3 ହେଇଯିବ। ତିନି ଘାତ 3 ମାନେ କ'ଣ? 3 ତିନି ଥର ଗୁଣନ କର, 27 ଆସିବ। ତେଣୁ କ'ଣ ହେଉଛି ନା 3, 9, 27, ତାପରେ ଡଟ୍ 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 ଦେଇଦେବ ଯେ ଏ ପ୍ରକାର ଆଗକୁ ଯିବ, ହେଲା। ଆନ୍ସର୍ କ'ଣ ହେବ? 3 9 27 81 ଡଟ୍ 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 ଡଟ୍, ମାନେ ଏମିତିକା ଆଗକୁ ଯିବ। ବୁଝିପାରିଲ? ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆମେ ଉଦାହରଣ 3 ଦେଖିବା, ତା ସହିତ ଶୂନ୍ୟ ସେଟ୍ କ'ଣ ଏବଂ ତା ପରବର୍ତ୍ତୀ ଅଂଶ ଗୁଡ଼ିକ ପଢ଼ିବା। ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ବୁଝା ପଡ଼ିଥିବ। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତଙ୍କ ପାଇଁ ଯେ ଆମର ଏଇ ରବିବାର ଆସିବ ଯେଉଁ ଏ ସଣ୍ଡେ ସନ୍ଧ୍ୟା 6ଟା ବେଳେ ହେଲା, ସନ୍ଧ୍ୟା 6ଟା ବେଳେ ଇଂଲିଶ ଗ୍ରାମାରର ଗୋଟେ କ୍ଲାସ୍ ହେବ, ହେଲା କି? ମାନେ କେବଳ ଏଇ ରବିବାର ନୁହଁ, ଆମର ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା 6ଟା ବେଳେ ଆମ ଚ୍ୟାନେଲର ଜଣେ ଇଂଲିଶ ମ୍ୟାମ୍ ଅଛନ୍ତି, ଚିନ୍ମୟ ମ୍ୟାମ୍, ସେ ଆପଣମାନଙ୍କୁ ଇଂଲିଶ ଗ୍ରାମାର ପଢ଼େଇବେ। ଠିକ୍ ଅଛି? ମାନେ ଯେଉଁଟା ଜଣେ ଷ୍ଟୁଡେଣ୍ଟ ପାଇଁ ଦରକାର, ନିହାତି ଆବଶ୍ୟକ, ସେମିତିକା ସବୁ ଗ୍ରାମାର ପଢ଼େଇବେ। ନାଉନ୍, ଭର୍ବ, ଆଡ଼ଜେକ୍ଟିଭ୍, ଟେନ୍ସ ଏସବୁ ସେ ପଢ଼େଇବେ। ତେଣୁ ସମସ୍ତେ ସେ କ୍ଲାସ୍ରେ ଆଟେଣ୍ଡ କରିବ। ଠିକ୍ ଅଛି? କେତେବେଳେ ହେବ ନା ସନ୍ଧ୍ୟା 6ଟା ବେଳେ ହେବ। ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟା ବେଳେ ସେ ପଢ଼େଇବେ। ତାପରେ ସ୍ପୋକେନ୍ ଇଂଲିଶ କ୍ଲାସ୍ ଷ୍ଟାର୍ଟ କରିବେ। ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା। Thank you.